ନାଳ ଖୋଳାଯାଇଛି, ପିଲର ବି ଉଠିଛି। ଡେଡଲାଇନ୍ ସରିଲାଣି, ହେଲେ ସରୁନି ପୋଲ ନିର୍ମାଣ କାମ। ଠିକାଦାରଙ୍କ ମନମାନି ଯୋଗୁଁ ଯାତାୟାତ ପାଇଁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ପଖନଗୁଡ଼ା ଗାଁ ଦେଇ ଯାଇଥିବା ପିଡବ୍ଲ୍ୟୁଡି ରାସ୍ତା କଲମପୁର ଓ ଥୁଆମୂଳ ରାମପୁରକୁ ସଂଯୋଗ କରୁଛି। ହେଲେ ରାସ୍ତାରେ ପଡୁଥିବା ମାଲପଦା ନାଳ ଲୋକଙ୍କ ପାଇଁ ସମସ୍ୟା ପାଲଟିଛି। ଏହି ନାଳ ଉପରେ ବ୍ରିଜ୍ ନିର୍ମାଣ ପାଇଁ ଠିକାଦାର ସୁରେଶ ଅଗ୍ରୱାଲ ଟେଣ୍ଡର ନେଇଥିଲେ। ହେଲେ ଅବହେଳା ଯୋଗୁଁ ବ୍ରିଜ୍ କାମ ଅଧପନ୍ତରିଆ ଭାବେ ପଡ଼ି ରହିଥିବା ଅଭିଯୋଗ ହୋଇଛି।
ପିଲର ଫାଉଣ୍ଡେସନ କାମ ତ ସରିଯାଇଛି, ଇନିସିଆଲ ଷ୍ଟେଜରେ ଯାହା କାମ ହେବା କଥା ହେଇଛି। କିନ୍ତୁ ଆଉ ଓଭର ଯେଉଁ ହାଇ କରିକିରି, ଉଚ୍ଚା କରିକିରି ଯେଉଁ ବ୍ରିଜଟା କରିବେ ବୋଲି କହୁଛନ୍ତି, ସେ ଜିନିଷଟା ହେଇନି। ଛାତ୍ରଛାତ୍ରୀ ଯିବା ପାଇଁ ହଇରାଣ ହୁଅନ୍ତି, ଏପଟେ ଚାଷୀମାନେ ଯିବା ପାଇଁ ବି ହଇରାଣ ହୁଅନ୍ତି, କାହିଁକିନା ତା ଉପରେ ପାଣି ବୋହିକି ଯାଏ ନା। ପାଣି ଉପରେ ବୋହିକିରି ଗଲା ମାନେ ଗାଡ଼ି ଘୋଡ଼ା ତ କିଛି ଯାଇପାରିବନି, ଯିଏ ଗଲା ବି ଭସେଇ ନେଇକରି ଯିବ, ମାନେ ମରଣ ପାଇଁ ସମସ୍ତଙ୍କର ଭୟ ରହୁଛି।
ବ୍ରିଜଟା ତ 2 ବର୍ଷ ଖଣ୍ଡେ ହେଲା ନେଇ ସରିପାରୁଛି, ଖାଲି ଖମ୍ବା ହୋଇଛି। କିନ୍ତୁ ଏଇଟା କଲମପୁର ଡାଇରେକ୍ଟ ଧରମଗଡ଼ ରାସ୍ତା, ଗୋଟେ ରାସ୍ତା। କିଛି ନେଲେ ବି ଏଇନା 20-15 ପଞ୍ଚାୟତର ଲୋକ ଆଶ୍ରୟ କରିଛନ୍, ଲୋକଟା ବହୁତ ହଇରାଣ ହେଇଯାଉଛନ୍। ତ ବ୍ରିଜ୍ ଯଦି ଅତି ଶୀଘ୍ର ହେତା ବୋଲେ ଭଲ ହେତା ବୋଲେ ଆମେ ଚିନ୍ତା କରିଛୁ।
2 ବର୍ଷ ହେବ ପିଲର ଉଠିଛି, ହେଲେ ସରିପାରୁନି ବ୍ରିଜ୍ ନିର୍ମାଣ କାମ। ନିୟମ ଖିଲାପ କରି କାମ ଆରମ୍ଭ ପୂର୍ବରୁ କୌଣସି ସୂଚନା ଫଳକ ବି ଲଗାଯାଇ ନାହିଁ। ସେପଟେ ବ୍ରିଜ୍ ପାଇଁ ପୂର୍ବରୁ ଥିବା ରାସ୍ତା ଖୋଳାଯାଇଥିବାରୁ ଛାତ୍ରଛାତ୍ରୀ ସ୍କୁଲ ଓ କଲେଜ ଯିବାରେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଅତିଶୀଘ୍ର ବ୍ରିଜ୍ କାମ ଶେଷ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅଧୀକ୍ଷଣ ଯନ୍ତ୍ରୀ।
ଇ ରାସ୍ତା ଦିଗରେ ଆମେ କଲେଜ ଯେସୁଁ ତ ଯେବେ କି ବର୍ଷା ମାସ ହେଇଯିସି ତ ଆମକେ ଟିକେ ପ୍ରୋବ୍ଲେମ୍ ହେଇଯିସି, ପେନ୍ ବଢ଼ି ଯେସି ତ ଆମେ କେତେ ଦିନ ନେଇ ଯାଇପାରୁ। ଏଇଟା ଆଜ୍ଞା ହେଲା 2 ବର୍ଷ ଭଳିଆ।
ବର୍ତ୍ତମାନ ଆମର ପ୍ରତ୍ୟେକ ସବ୍ ଡିଭିଜନ ୱାଇଜ୍ ପ୍ରତ୍ୟେକ ରାସ୍ତାରେ ଯେତେ ବି ଆମର ପୁରୁଣା ପୋଲ ଅଛି, ତାକୁ ଆମେ ଇଣ୍ଡିଭିଜୁଆଲ ପ୍ରତ୍ୟେକ ପୋଲକୁ ଆମେ ଏବେ ପରୀକ୍ଷା କରୁଛୁ ଆଉ ତାର ଗୋଟେ ଆବଷ୍ଟ୍ରାକ୍ଟ ରିପୋର୍ଟ ଆମେ ସରକାରକୁ ବହୁତ ଜଲ୍ଦି ଆମେ ଦେବୁ, ବହୁତ ଶୀଘ୍ର ସମାଧାନ ହେଇଯିବ।
ଏହି ରାସ୍ତା ଉପରେ ଦୁଇଟି ବ୍ଲକ ସମେତ 40ରୁ ଅଧିକ ଗାଁର ଲୋକ ନିର୍ଭର କରନ୍ତି। ଏନେଇ ବ୍ରିଜ୍ କାମ ଶୀଘ୍ର ଶେଷ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।